ଠାକୁର ଠାକୁରାଣୀଙ୍କ ଭେଟଯାତ୍ରା ପରମ୍ପରାକୁ ନେଇ ଆମ ଶକ୍ତି ପୂଜା ଗୌରବମଣ୍ଡିତ। ଭିନ୍ନ ଭିନ୍ନ ସ୍ଥାନରେ ପୂଜା ପାଉଥିବା ଦେବୀମାନଙ୍କ ମଧ୍ୟରେ ପାରିବାରିକ ସମ୍ପର୍କ ଯୋଡ଼ି ହୋଇଛି ଆମ ପୂଜା ପରମ୍ପରାରେ। ସେମିତି ଓଡ଼ିଶାର ଅନ୍ୟତମ ତନ୍ତ୍ର ଦେବୀ ପୀଠ ବାଣପୁରର ଭଗବତୀ ଠାକୁରାଣୀଙ୍କ ଭଉଣୀ ମା ବିରଜାଇ ଅଟନ୍ତି। ଏହି ଦୁଇ ଠାକୁରାଣୀଙ୍କ ଭେଟଯାତ୍ରା ଏ ଅଞ୍ଚଳବାସୀଙ୍କ ପାଇଁ ଏକ ଗଣପର୍ବ ପାଲଟି ଯାଇଛି। ସର୍ବତ୍ର ପାର୍ବଣ ଅବସରରେ ଶକ୍ତି ପୂଜା ଅନୁଷ୍ଠିତ ହୁଏ, ମାତ୍ର ଏଠାରେ ପାର୍ବଣ ଅବସରରେ ଏହି ଦୁଇ ଠାକୁରାଣୀ ମା ଭଗବତୀ ଓ ମା ବିରଜାଇଙ୍କର ପାଟଦଣ୍ଡ ମେଲଣ ହୋଇଥାଏ। ବାପଘର ଦକ୍ଷେଶ୍ୱରଙ୍କ ମନ୍ଦିରରୁ ମା ଭଗବତୀଙ୍କ ଚଳନ୍ତି ପ୍ରତିମା କାଠି ଠାକୁରାଣୀ ପାଟ ପଟୁଆରରେ ବାହାରିଥାନ୍ତି। ଅନ୍ୟପଟରେ ଭଗବତୀଙ୍କ ମନ୍ଦିରରୁ ମା ବିରଜାଇଙ୍କ ଚଳନ୍ତି ପ୍ରତିମା ପଟୁଆରରେ ବାହାରିଥାନ୍ତି। ପରେ ଦୁଇ ଭଉଣୀଙ୍କର ଭେଟଯାତ୍ରା ସମ୍ପନ୍ନ ହୁଏ। ଭେଟ ସରିବା ପରେ ମା ବିରଜାଇଙ୍କ କାଠି ସାତବଖରା ପର୍ବଗୃହକୁ ଯାଇଥାଏ ଏବଂ ଭଗବତୀଙ୍କ କାଠି ମୁଖ୍ୟ ମନ୍ଦିରକୁ ଯାଇଥାଏ। ପ୍ରାଚୀନ କାଳର ସମାଲୋଚିତ ପଶୁବଳି ପ୍ରଥା ଆଜି ସମସ୍ତଙ୍କ ପାଇଁ ସଂସ୍କାର ବାଣୀ ପ୍ରଚାର କରୁଛି। ପଶୁଙ୍କୁ ପୂଜା ପର୍ବରେ ବଳି ଦେଇ ମଣିଷର ମାନସିକ ପୂର୍ଣ୍ଣ ହୁଏ ବୋଲି ଏକ ବିକୃତ ପରମ୍ପରା ଚଳି ଆସିଥିଲା। ସମୟାନୁକ୍ରମେ ଏହାର ଅନାବଶ୍ୟକତା ଉପରେ ନାନା ତର୍କ ଓ ଶେଷ ସିଦ୍ଧାନ୍ତରେ ମଣିଷ ପହଞ୍ଚି ଦେବୀ ପୂଜାରୁ ବଳି ପ୍ରଥାକୁ ଉଚ୍ଛେଦ କରି ନାନା ସାତ୍ତ୍ୱିକ ଭୋଗ ପ୍ରଚଳନ କରାଯାଇଛି। ପଶ୍ଚିମ ଓଡ଼ିଶାର ପଦ୍ମପୁରର କାଳୀପୂଜା ଅବସରରେ ଏବେ ପଶୁ ବଳି ପରିବର୍ତ୍ତେ ମାଙ୍କୁ ଜୁଗାର ଥାଳି ଅର୍ପଣ କରାଯାଉଛି। ପ୍ରତି ଘରୁ ଓ ଭିନ୍ନ ଭିନ୍ନ ଅନୁଷ୍ଠାନରୁ ପ୍ରସ୍ତୁତ ଭୋଗ ସାମଗ୍ରୀ ଜୁଗାରକୁ ଏକ ଯାତ୍ରାରେ ସାମିଲ କରାଯାଉଛି। ଶହ ଶହ ସଂଖ୍ୟାରେ ଜୁଗାରକୁ ନେଇ ନୃତ୍ୟ ଗୀତ ବାଦ୍ୟର ତାଳେ ତାଳେ ମାଙ୍କୁ ଅର୍ପଣ କରାଯାଉଛି।
ମାଙ୍କୁ କାକରା ବଳି ହିସାବରେ ଅନ୍ୟ ବଳି ନ ଦେଇକିରି କାକରା ବଳି ଦିଆଯାଉଛି। କାକରା ବଳିରେ ମାଆଙ୍କୁ ସନ୍ତୁଷ୍ଟ କରାହେଉଛି ଏବଂ ସେ କାକରା ବଳି ଦେବା ଦ୍ୱାରା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି।
ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅନ୍ତର୍ଗତ କୁହିବାହାଲର ଖୁର୍ଡ଼ିଆବାହାଲ ଗାଁରେ ଆୟୋଜିତ ହୋଇଥିଲା ବିରାଟ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ 2022। ଏଠାରେ ପ୍ରଥମ ଥର ପାଇଁ ଧନୁଯାତ୍ରା ଉତ୍ସବରେ କଂସର ରାଜୁତି ଦେଖିବାକୁ ମିଳିଥିଲା। ରାଜ୍ୟଭାର ଉଚ୍ଛେଦ କରି ନିଜ ହାତକୁ ନେବା ପରେ ପିତା ଉଗ୍ରସେନଙ୍କୁ କଟୁଆଳ ଦାୟିତ୍ୱ ଦେଇ କଂସ ଆରମ୍ଭ କରିଥିଲା ଅତ୍ୟାଚାର ଭରା ରାଜୁତି। ବିଜୁଳି କନ୍ୟାର ଶୂନ୍ୟବାଣୀ, ଗୋପପୁରରେ କୃଷ୍ଣ ବଳରାମଙ୍କ ଲୀଳା ଏଠାରେ ଅଭିନୀତ ହୋଇଥିଲା। କୃଷ୍ଣଙ୍କୁ ମାରିବାରେ ଅସମର୍ଥ ହେବାରୁ କଂସର ବୁକୁଥରା ବିଳାପ ମଧ୍ୟ ଦେଖିବାକୁ ମିଳିଥିଲା। ବରଗଡ଼ ଧନୁଯାତ୍ରା ପରି ମଧ୍ୟ ଏଠାରେ ଖୁର୍ଡ଼ିଆବାହାଲ ଗାଁରେ କଂସ ନଗର ଭ୍ରମଣ କରିବାର ଦେଖିବାକୁ ମିଳିଥିଲା। ଏହି ଆଧ୍ୟାତ୍ମିକ ଉତ୍ସବକୁ ଅଞ୍ଚଳବାସୀ ଶୀତରାତିକୁ ଖାତିର ନ କରି ଉପଭୋଗ କରିଥିଲେ।
ବିଶେଷ ଭାବରେ କଳା ଏବଂ ସଂସ୍କୃତିকে ବଞ୍ଚାବାର ଲାଗି ଏ ଅଞ୍ଚଳର ଯୁବବନ୍ଧୁମାନେ ଏବଂ ଏ କମିଟିର ଭାଇମାନେ ଯେନ୍ ପ୍ରୟାସ କରିଛନ୍, ଧନ୍ୟବାଦ ଦେବି ସେମାନଙ୍କୁ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ